ଆଜି ମେଘୁଆ ପାଗ ଦେଇଛି, ତ କେମିତି ଗାଧେଇ ମୁଁ ଦେଖନ୍ତୁ କେମିତି ଭାବରେ ମେଘୁଆ ପାଗ ଦେଇଛି। ନାଉଚି ଜହ୍ନ ନାଇ ସକାଳ। ତ କୁଆଖିଆ ମେଲଣକୁ ଯାଇଥିଲି, ଏବେ ଆସିଲି। ତ ହେଇଗଲାଣି 2:30 ଖଣ୍ଡେ ହେଇଗଲାଣି। ତ ବର୍ତ୍ତମାନ ଗାଧେଇବା। ଗାଧେଇ ସାରିଲା ପରେ ଏଇ ଦେଖନ୍ତୁ, ଆମର ଏଇଠି ଗୋଟେ ଗଛ ଥିଲା, ସୁଜୁନା ଗଛ, ତାକୁ ଆଉ ଦେଖ, ସୁଜୁନା ଗଛଟେ ଥିଲା, ତାକୁ ହନୁ ଭାଙ୍ଗିକି କ'ଣ କରିଛି। ମା ପୁଣି ଗୋବର ଦେଇଛି, ପୁଣି ହବ। ଆଉ ତେଣୁ କ'ଣ କରିବା, ଯାହା ଯେମିତି ହେଇଛି। ଚନ୍ଦନ ଗଛଟା ବହୁତ ବଡ଼ଟେ ହେଲାଣି। ଏ ଚମ୍ପା ଗଛଟାକୁ ମୁଁ ଲଗେଇଥିଲି, କେତେ ବଡ଼ଟେ ହେଲାଣି, ଫୁଲ ବି ଫୁଟିଲାଣି, ମାସ ଖଣ୍ଡେ ହେଇଯିବ। ତ ଡେରି ହେଇଗଲାଣି, ଏବେ ଗାଧେଇବା, ନହେଲେ ଘରେ ବିଗିଡ଼ିବେ। ଗାଧୁଆ ପାଧୁଆ ସରିଗଲା। ହୁଁ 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 ପ୍ୟାଣ୍ଟ ସାର୍ଟ କୋଉଠି ରହିଲା? ତ ଫାଇନାଲି ବର୍ତ୍ତମାନ ଗାଧୁଆ ପାଧୁଆ ସରିଗଲା। କି ଗୋଟେ ବେପାରୀ ଆସିଲାଣି, କ'ଣ ସବୁ ଡ୍ରେସ୍ ପତ୍ର ନେଇକି ଆସିଛି। ଦେଖିବା ମା କ'ଣ କରୁଛି, ଆସନ୍ତୁ ଦେଖିବା।
ହଁ, କଳା ଖାଏ।
କଳା ଶାଢ଼ୀ ମୋର ଅଛି, ଏମିତିଆ ଛାୟା ଅଛି।
ଇତିମଧ୍ୟରେ 4ଟା ବାଜିଗଲାଣି, ଟାଇମ୍ ଆସିକି 4ଟା ହେଲାଣି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମୋ ଗାଁ। ଆଧୁନିକତାର ପ୍ରଭାବ ମୋ ଗାଁରେ ଥିଲେ ମଧ୍ୟ ମୋ ଗାଁ ଭୁଲିନି 12 ମାସର 13 ପର୍ବ। ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଏବେ ବି ମୋ ଗାଁ ଜାବୁଡ଼ିକି ଧରିଛି। କିଛି ଦିନ ତଳେ ରଙ୍ଗ ଖେଳ ହୋଲିରେ ଭାଇଚାରାର ପର୍ବକୁ ଆପଣମାନେ ଉପଭୋଗ କରିଥିଲେ। ମୁଁ ଆପଣଙ୍କୁ ସେ ଦୃଶ୍ୟକୁ ଦେଖେଇଥିଲି। ଏବେ ମେଲଣ ସରିଯାଇଛି। ଏବେ ପ୍ରଭୁ ପ୍ରତ୍ୟେକ ଘର ଘର ବୁଲି ନିଜ ବିମାନରେ ଭୋଗ ଖାଇବେ। ସେ ଦୃଶ୍ୟକୁ ମଧ୍ୟ ଉପଭୋଗ କରନ୍ତୁ। ତ ଆଉ କିଛି ସମୟ ମଧ୍ୟରେ ଦୋଳ ବିମାନରେ ବସିକି ଠାକୁର ଆସିବେ, ରାଧାକୃଷ୍ଣ।
ଆମ ଘର ପାଖକୁ। ତେଣୁ ଆସିଲେଣି ବୋଧେ, ଆସନ୍ତୁ ଦେଖିବା। ତେବେ ଫାଇନାଲି ପ୍ରଭୁ ମଦନ ମୋହନ ଜୀଉ ବର୍ତ୍ତମାନ ଆମ ଘର ସମ୍ମୁଖରେ। ବର୍ତ୍ତମାନ ପ୍ରଭୁଙ୍କ ପାଖରେ ଭୋଗ ଲାଗି ହେଉଛି।